ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲ ଆଉ ବହୁତ ଖୁସିରେ ଅଛି।
ସକାଳୁ ସକାଳୁ ଆମେ ପୁରା ରେଡ଼ି ହେଇକି ବାହାରି ସାରିଲୁଣି ଗୋଟେ ଜାଗା ଯିବା ପାଇଁ। ଆଉ ଆମେ ଆଜି ବାଲେଶ୍ୱର ଯିବୁ। କ'ଣ ପାଇଁ ଯିବୁ ସେଇଟା ଆପଣମାନେ ଗଲେ ଜାଣିବେ। ଆଉ ଏବେ ତ ପୁରା ଖରା ଦିନ, ବହୁତ ଅଲରେଡ଼ି ଲେଟ୍ ହେଇସାରିଲାଣି। ଆମେ ଜଲ୍ଦି ବାହାରିକି ଯିବୁ, କାହିଁକିନା ଯେହେତୁ ଆମେ ବାଇକ୍ରେ ଯିବୁ। ଆଉ ଆପଣମାନେ ଜାଣିଛନ୍ତି ତ କେତେ ଜୋର ଖରା। ଅଲରେଡ଼ି ଆମେ ଲେଟ୍ ହେଇଗଲୁଣି, ଜଲ୍ଦି ବାହାରିକି ଯିବାର ଥିଲା। ଆମେ ଏବେ ଯାଉଛୁ, ଆଉ ଗଲେ ଆପଣମାନଙ୍କ ସହିତ ଦେଖାହବ କ'ଣ ପାଇଁ ଯାଉଛୁ ଆଉ କେଉଁଠିକି ଯାଉଛୁ।
ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ବାଲେଶ୍ୱର ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। Thank you.
Welcome to Balasore.
ଗୋଟେ ସୁନ୍ଦର ବ୍ୟୁଟିଫୁଲ ପ୍ଲେସ୍। ଏ ଜାହାଜରେ ମୁଁ ଟିକେ ବସିବି। କେତେ ସୁନ୍ଦର ହେଇଛି ପୁରା beautiful। ଏବେ ଆସି ଆମେ ପହଞ୍ଚି ଯାଇଛୁ ବାଲେଶ୍ୱରରେ, ଖୁବ୍ ସୁନ୍ଦର ଜାଗାଟିଏ।
ଏଇ ଶୁରୁଆତଟା ମତେ ପରେ ବି ନେଇ ପାରିବି। ଏବେ ଆସିଲେ ପରେ କହିବି ଯେ ଆମେ ଆସିଲୁ ଏବେ।
ସୁନ୍ଦର ଜାଗା।
ସେପଟେ ବସାନ୍ତୁ।
এই তোর দিদির বাড়িটা কোথায় জানো?
ও ইস্ট মেদিনীপুর,
আমরা তো সকালবেলা বেরিয়ে
ଆପଣମାନେ ତ ଜାଣିଛନ୍ତି, ଆମେ ସକାଳୁ ପୁରା ଜଲ୍ଦି ବାହାରିକି ପଳେଇ ଆସିଥିଲୁ। ଆଉ ଏଠି ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ଘରେ କିଛି ଖାଇକି ଆସିନଥିଲୁ, ବହୁତ ଜୋରେ ଭୋକ ଲାଗିଥିଲା। ଆଉ ଆସିକି ପହଞ୍ଚୁ ପହଞ୍ଚୁ ଆମର ଖାଇବା ବି ଅର୍ଡ଼ର ହେଇଯାଇଛି।
ବ୍ରେକଫାଷ୍ଟ ପୁରା ରେଡ଼ି ହେଇସାରିଛି।
ঠিক আছে।
ପୁରୀ,
ଲେଫ୍ଟ ସାଇଡ୍।
ଡାଲ ତଡ଼କା, ଅଣ୍ଡା, ମିଠା।
এর মানে রইলা ଏଠି।
ଏଇଟା କ'ଣ?
ମିଠା ଦହି, ମିଷ୍ଟି ଦହି, ମିଷ୍ଟି ଦହି বলছে, ମିଷ୍ଟି ଦହି।
ଆଉ ଆମର କ୍ୟାମେରା ପଛରେ କିଏ ଅଛନ୍ତି ଦେଖ। ଆମ ସହିତ ଆଉ ଦୁଇ ଜଣ ବି ଆସିଛନ୍ତି।
দাদা বলবে তো মিষ্টি দই খাবে।
ଉତ୍କଳ ଆସିଛନ୍ତି। ଆଉ ଇଏ ହେଲା ୟାଙ୍କ ନାଁ କ'ଣ?
এটা কার নিও, এটা কার?
ଅଲେଖ।
ଅଲେଖ ବା ଚିଣ୍ଟୁ। ମୋର କିନ୍ତୁ ଦୁଇଟି ଅଣ୍ଡା ଆପଣମାନେ।
ମୋ ଅଣ୍ଡାଟା ଗୋଟେ ଏକ୍ସଟ୍ରା।
ଖାଇବା କେମିତି ହେଇଛି ଉତ୍କଳ?
ଉତ୍କଳ ଯେହେତୁ ଭେଜ୍ ପାର୍ଟି, ସେ କହିବ କେମିତି ଲାଗୁଛି। କାହିଁକିନା ସବୁ ଭେଜ୍ ଜିନିଷ, ଭେଜ୍ ଅଛି ନା ନନ୍ ଭେଜ୍ ଅଛି?
ଉତ୍କଳର ଭେଜ, ଆମ ପାଇଁ ଏଇଟା ଅଣ୍ଡାଟା ଅଛି, ଆମର ଅଣ୍ଡାଟା ଅଛି, ନନ୍ ଭେଜ।
ଆଉ ପିଣ୍ଟୁ ତ ନା ଚିଣ୍ଟୁ ତାର ତ କହିବ ଆଉ କ'ଣ ହେଇଛି ଆଉ।
ଭଲ ହେଇଛି ଖାଇବା।
ଭଲ ହେଇଛି ନା?
ଆଜ୍ଞା।
ଯେହେତୁ ପେଟଟା ପୁରା ସେତେ ଭୋକିଲା ଭୋକିଲା ଅଛି, ଯାହା ଦେଲେ ବି ଭଲ ଲାଗିବ।
ମିଷ୍ଟି ଦହିଟା ମତେ ଭଲ ଲାଗୁଛି, ମିଷ୍ଟି ଦହି।
ଖାଇଦିଅ, ଖାଇସାରି ପୁଣି ଖରାବେଳ ପାଇଁ କିଏ କ'ଣ ଖାଇବ ଅର୍ଡର ଦେଇ ଦେଇକି
ଅର୍ଡ଼ର ଦେବ।
ତାପରେ ଟିକେ ରେଷ୍ଟ ନେବା, ପୁଣି 4ଟା ବେଳକୁ ଯିବା ସି ବିଚ୍ ବୁଲିବାକୁ।
ଉତ୍କଳ ଉତ୍କଳ କାହିଁ ପଚାରିବା, ତାର ତ ଦରକାର ନାହିଁ। ଆମ ତିନି ଜଣ ଆମେ ଅର୍ଡ଼ର ଦେବା ଆଉ।
ଉତ୍କଳ ଭାଇଙ୍କର ଡାଲି ଦରକାର।
ମୋର ଖାଲି ଡାଲିଟା ଭାତ ହେଲେ ହେଲା, ଆଉ କିଛି ଦରକାର ନାହିଁ। ଆଳୁ ପୋଡ଼ି ଦେବେ ଗୋଟେ।
ଯେ ନନ୍ ଭେଜ ଖାଲି ଭାତ ଡାଲି, ନା ନା ଭେଜ ଆଉ ନନ୍ ଭେଜ ଆମର।
ପଖାଳ ଆଳୁ ପୋଡ଼ା।
ସବୁଠାରୁ ବେଷ୍ଟ। ତମେ ଦେଖିବା ଖାଅ, ମୁଁ ଦେଖିବା ଖାଇବି, କିଏ ଦେଖିବା ବସିବ ଅନେଇବ। ପଖାଳ ଆଳୁ ପୋଡ଼ା ସବୁ ଅନେଇବ।
ଦରକାର ମୋତେ ସେ ବାବୁ ଖାଆନ୍ତୁ, ବେଶୀ ମୋଟା ହେଇଯାଉଛନ୍ତି, ଆଉ ଟିକେ ଖାଆନ୍ତୁ।
ସେଇଥିପାଇଁ ମୋଟା ଟିକେ ହେଇଯାଉଛି ନା।
ଭାଇ ପୁରା କହିଲେ ଭଲ
ସମସ୍ତେ ତ ସେଇଆ କହୁଛନ୍ତି, ବେଶୀ ଖାଉଛନ୍ତି।
ବେଶୀ ଏତେ ମୋଟା କାହିଁକି ହଉଛନ୍ତି?
ଅଧିକା ମୋଟା ଦେହ ପାଇଁ ଖରାପ ହବ ପୁଣି।
ସମସ୍ତେ ମତେ କହୁଛନ୍ତି ତମେ ଖାଇ ଦଉଛ ବୋଧେ, ଭାଇନାଙ୍କୁ ଦଉନା।
ମୁଁ ତ ସେଇଥିପାଇଁ କହିଲି।
ନା, ଥାଉ ଥାଉ।
ନା, ଆପଣ ଆଉ ଟିକେ ଖାଆନ୍ତୁ, ବେଶୀ ମୋଟା ହେଇଯାଉଛନ୍ତି।
ନା, ମୁଁ ପଖାଳ ଖାଇବି ଅଧିକ।
କହିଲେ ନା ପଖାଳ ଆମ ଜବରଦସ୍ତ ଆଜି ପଖାଳ ଖାଇଛୁ ଆମେ।
ଉଡ଼ିଯିବ।
ଓକେ, ସେଇ।
ଧରି ରଖ, ମୁଁ ପଳେଇବା।
ଏତେ ଖାଇବା ହେଇଗଲାଣି ଯେ ଆଉ ଦ୍ୱିପହରକୁ ପେଟ ପାଇଁ ଫାଙ୍କା ନାହିଁ।
ହେଲେ ସିନା ଆଉ କିଛି ହବ।
ବର୍ତ୍ତମାନ ଏବେ ଆମର ଖାଇବା ସରିଯାଇଛି। ଆଉ ଏବେ ତ ଖରାବେଳ ଟାଇମ୍ଟା ପୁରା, ଆଉ 12ଟା 12:30 ଟାଇମ୍। ପୁରା ଖରା ଏତେ ଜୋରସେ ଯେ ପୁରା ଗରମ ଲାଗୁଛି।
ପୁରା ଏସି, ପୁରା ଏସିରେ ରହିଲା ଭଳିଆ ଲାଗୁଛି। ପୁରା ଏତେ ଜୋର ଖରା, ଏସିରେ ରହିଲା ଭଳିଆ ଲାଗୁଛି।
ଏୟାର କଣ୍ଡିସନର।
ପୁରା ଏୟାର କଣ୍ଡିସନ ଚାଲିଛି ଉପରୁ ଉପରୁ ଆଉ।
ପୁରା କେତେ ସୁନ୍ଦରର ପୁରା ମାନେ
ଏସି ପାଖରେ ଯୋଉଭଳିଆ ଠିଆ ହେଲେ ହାୱା ଆସେନି, ସେଇଭଳି ପୁରା ଆସୁଛି ଉପରୁ ଆଉ।
ପୁରା ସୂର୍ଯ୍ୟ ଦେବତା ଦଉଛନ୍ତି ପୁରା ଏସିରେ। ଦେଖନ୍ତୁ କେତେ ସୁନ୍ଦର ହିଁ ହେଇଛି, ବହୁତ ସୁନ୍ଦର ଜାଗା।
ପୁରା ଝରଣା କୂଳରେ ଗାଧଉଛନ୍ତି। ତମେ ଗାଧେଇବ?
ମୁଁ ଟିକେ ଜଲ୍ଦି ଆସିଥାନ୍ତି ଯଦି ଏଠି ଗାଧେଇଥାନ୍ତି। କେତେ ସୁନ୍ଦର ହେଇଛି।
ବାଘଟା ଝାମ୍ପିଲା।
ବାଘ ଝାମ୍ପୁଛି ହରିଣକୁ ନା ଋଷିଙ୍କୁ?
ଋଷି ବସୁଛନ୍ତି।
ବାଘ ହରିଣ ଦେଖିକି ଝାମ୍ପିବାକୁ ଆସିଛନ୍ତି। ଚାଲ ରୁମକୁ ଯିବା। ପୁରା ପ୍ରବଳ
ମାଛ ଛାଡ଼ିଦେବେ, ମାଛ ଛାଡ଼ିଦେଲେ ମରିଯିବ।
କେତେ ସୁନ୍ଦର ଦେଖନ୍ତୁ ଘର ହେଇଛି। ତ ଆପଣମାନେ ଭାବୁଥିବେ ମାନେ ଇଏ କି ଘର?
ସବୁ କାଠରେ ଘର।
କାଠରେ ମାନେ ବାଉଁଶରେ ତିଆରି ହେଇଛି। ଏଇଟା ହେଲା ବାଉଁଶ, ଏଇଟା ବାଉଁଶ ପାତିଆ। ମାନେ କେତେ ସୁନ୍ଦର ଡିଜାଇନ ହେଇଛି ଯେ, ମାନେ କବାଟଟା କେତେ ସୁନ୍ଦର ଡିଜାଇନ ହେଇଛି। ସବୁ ଉପର ଆଜବେଷ୍ଟ ନା, ଉପର ଆଜବେଷ୍ଟ, ପକ୍କା କାନ୍ଥ, ଆଉ ଚାରିପଟେ କିନ୍ତୁ ବାଉଁଶର ଡେକୋରେଟ ହେଇଛି।
ଫ୍ୟାନ୍ ବି ବନ୍ଦ।
ଆଉ ଆମର ଚିଣ୍ଟୁ ଚାଲିଲେ ସେପଟ ରୁମକୁ।
ଚିଣ୍ଟୁ ଗରମ ଆସନ୍ତୁ, ଚିଣ୍ଟୁ ଗରମ ଟିକେ ବୁଲି ଆସିବା।
ଏଇଟା ଆମର ଚିଣ୍ଟୁ ଆଉ ଉତ୍କଳର ରୁମ୍।
ଆମେ ଆସୁଛୁ ଟିକେ ବୁଲିବା ପାଇଁ ଚିଣ୍ଟୁଙ୍କ ରୁମ୍।
ଆପଣମାନେ ତ ଏଯାଏ ଦେଖିଥିଲେ, ଆମେ ଆସି ସାରିଲା ପରେ ଆଉ ଖାଇସାରିକି ଟିକେ ରେଷ୍ଟ ନେଇଥିଲୁ। ଆଉ ତ ଏବେ ଜାଣିଲୁ ଯେ ଏପଟେ ମାନେ ସମୁଦ୍ର ପାଖ ଏରିଆଟା ଯେହେତୁ ଆସିଥିଲୁ, ସେଥିପାଇଁ ଆମେ ଟିକେ ସମୁଦ୍ର କୂଳ ଆଡ଼କୁ ବୁଲିବାକୁ ଯାଉଛୁ। ଆଉ ତ ଆମର ପ୍ରୋଗ୍ରାମ୍ ଥିଲା 4ଟା ବେଳେ ଯାଇଥାନ୍ତୁ ବୁଲିବାକୁ, କିନ୍ତୁ ଏବେ ଯେ ଖରା ବେଳଟା ପ୍ରବଳ ଜୋର ଗରମ ଲାଗୁଛି। ଆପଣମାନେ ଦେଖିଲେ ଏଠି ଆଜବେଷ୍ଟ ଘର ଆଉ କିନ୍ତୁ ବାଉଁଶର ଡେକୋରେସନ୍ ହେଇଛି। ଫ୍ୟାନ୍ ବି ବହୁତ ମାନେ ଭଲ ବ୍ୟବସ୍ଥା ଥିଲା, କିନ୍ତୁ ଟିକେ ଗରମ ଲାଗିଲା। ଆପଣମାନେ ତ ମାନେ ପୁରା ଦେଖନ୍ତୁ କାଉଁଳିଆ ପାଗ କେମିତି କରିଛି, ପୁରା 4ଟା ବେଳ ସମୟ ଭଳିଆ। କିନ୍ତୁ ଏବେ ଖରାବେଳର ସମୟଟା ବହୁତ ଜୋର ଗରମ ଲାଗିଲା। ତ ଆମେ ଦେଖିଲୁ ଯେ ଏଇଠି ଆଉ ଅନ୍ୟମାନେ ଯେଉଁ ବୁଲିବାକୁ ଆସିଛନ୍ତି, ସେମାନେ ବି ସମୁଦ୍ର କୂଳ ଆଡ଼କୁ ଯାଉଛନ୍ତି ବୁଲିବା ପାଇଁ, ଆଉ ସେଥିପାଇଁ ଆମେ ବି ଆସିଲୁ। ଦେଖନ୍ତୁ ସମୁଦ୍ରର ମାନେ ଆବାଜଟା କେମିତି ହଉଛି।
ଗାଡ଼ିଟା ଆସୁଛି, ସେପଟେ ଗାଡ଼ି ଫାଡ଼ି। ପୁରା ସାଇଲେଣ୍ଟ ରୁ ଜାଣିପାରିବ, ପୁରା ସାଇଲେଣ୍ଟ।
ଆସୁଛି। ତାପରେ ଝାଉଁ ବଣରେ ଗଲେ ତାର ଅଲଗା ଗୋଟେ ସାଉଣ୍ଡ ଆସେନି?
ପୁରା ଖାଲି ତ ଝାଉଁ ଗଛ।
ଆଉ କିଛି ଗଛ ହିଁ
ଗଛ ହିଁ ନାହିଁ।
ମାନେ ଏମିତିଆ ପ୍ଲେସ୍ ମୋ ଜୀବନର ପ୍ରଥମ ଥର ଏମିତିଆ ପ୍ଲେସ୍ ଦେଖୁଛି ମୁଁ, ଆଗରୁ କେବେ ଦେଖିନଥିଲି। ଏପଟେ ବି ଦେଖନ୍ତୁ ଗାଡ଼ି ବି ଅଛି, ଲୋକମାନେ ବି ସେପଟେ ହାଇ ଦେଖନ୍ତୁ। ମାନେ ପୁରା ପିକନିକ୍ ସ୍ପଟଟା, ବହୁତ ସୁନ୍ଦର ଜାଗାଟା। ପୁରା ଆସିକି ସମୁଦ୍ର ପାଖରେ ପହଞ୍ଚିଗଲୁ।
ସମୁଦ୍ର ପାଣି କୁହନ୍ତି ତ ଲୁଣିଆ, ଏପଟେ ଦେଖିବା ଲୁଣିଆ ଲାଗୁଛି କି?
ସମୁଦ୍ରର ପାଣି ସବୁଆଡ଼େ ଲୁଣିଆ, ଆଉ କ'ଣ ମିଠା ଥାଏ ନା କ'ଣ?
ଆଇସ୍କ୍ରିମ୍ ବାଲା ବି ବୁଲୁଛନ୍ତି ଏପଟେ। ବାଲିର କେମିତି ସାଇକେଲ ନେଇକି ଚଲାଉଛନ୍ତି?
ସେଥିରୁ କେମିତି ଆସିଲେ କେଜାଣି।
ୱା।
ହ୍ୟାଲୋ।
ଉତ୍କଳ କହିଲେ ଏଇଥିରେ ଗଲେ ଖରା ହଉଥିବ, ଗରମ ଲାଗିବ, ତମେ ତମ ଯା, ମୁଁ ଯିବିନି ଏଠି ରେଷ୍ଟ ନେବି। ତ ଆମକୁ ଏଠି ଗରମ ଲାଗିଲା, ଏଥିପାଇଁ ଆମେ ପଳେଇ ଆସିଲୁ। ପୁରା ଲଟି କେମିତି ହେଇଛି। କେତେ ସୁନ୍ଦର ସମୁଦ୍ର କୂଳ, ଝାଉଁ ବଣ, ବହୁତ ସୁନ୍ଦର ଲାଗୁଛି।
ପୁରୀ ବେଳାଭୂମିରେ ଆସି ପହଞ୍ଚି ଯାଇଛୁ।
ନିହାତି ନିହାତି, ହଁ, ପୁରୀ ବେଳାଭୂମିର ବାଲିଟା ଟିକେ ଅଲଗା ଟାଇପର, ଏଠି ବାଲିଟା ଟିକେ ଆଉ ଟିକେ ଅଲଗା ଟାଇପର ନା?
ବାଲିଟା ଟିକେ କଳା।
କଳା ଟିକେ ସରୁ ରହୁଛି।
ସରୁ କଳା।
କଳା ବହୁତ ସରୁ, ମାନେ ପୁରୀ ବେଳାଭୂମି ବାଲି ଠାରୁ ଏଠି ଆହୁରି ସରୁ। କେତେ ସୁନ୍ଦର।
ବର୍ତ୍ତମାନ ସୁନା ଆସି ପହଞ୍ଚୁ ପହଞ୍ଚୁ ତାଙ୍କର ଘରକରଣା ଜିନିଷ ସଂଗ୍ରହ କଲେ। ଶାମୁକ ଏଇ ଯୋଉ ବାଲିଆଡ଼କୁ ଏମିତି କିଏ କରିଛି ଦେଖନ୍ତୁ, ଏଇଆ କଙ୍କଡ଼ା ନା କିଏ?
କଙ୍କଡ଼ା, କଙ୍କଡ଼ା।
କଙ୍କଡ଼ା ଏତେ ଛୋଟ କଙ୍କଡ଼ା କୋଉଠୁ ଅଛି?
ଏଡ଼ିକି ଏଡ଼ିକି କଙ୍କଡ଼ା।
ଏଇ ଦେଖ, କେତେ ସୁନ୍ଦର କରୁଛନ୍ତି ଦେଖୁନ।
ଏଇଟା କଙ୍କଡ଼ା କରୁଛନ୍ତି ନା ଅଲଗା କିଛି?
ମୁଁ ଭାବୁଛି କଣ।
ଅଲଗା ଗୋଟେ।
ପୁରା ଦେଖ, ସବୁଆଡେ କରିଛନ୍ତି ଏଇନା। ଏଇ ବିଳ ଆଡକରେ ଅଛନ୍ତି ସେଇ ଜିନିଷଟି। ସେ ବିଳ ଖୋଳିଲେ ଜଣା ପଡ଼ିବ। ଏ ନା, କଙ୍କଡ଼ା ବୋଧେ।
ଭାଙ୍ଗି ଯାଉଛି।
ଏଟା ରଷ୍ଟ ହେଇଗଲାଣି।
ପୁରା ବହୁତ ଗାତ କରୁଛନ୍ତି।
ତାହେଲେ ପାଇବ କଙ୍କଡ଼ା।
ପୁରା ଭିତର ଭିତରୁ ଗାତ କରୁଛନ୍ତି, କଣ ଏଟା ଜଣା ପଡିବ ନା। ଯିବା କି ସମୁଦ୍ର?
ଚାଲ। ଏ ପାଣିଟା ଟେଷ୍ଟ କରନି, ଲୁଣି ପାଣି କି ପାଣି ଦେଖିବା। ପାଣିଟା ଟିକେ ଟେଷ୍ଟ କର। ସମୁଦ୍ର ପାଣି ହିଁ ତ ଲୁଣିଆ।
ଆଉ କଣ?
କଣ ଦେଖିଆ, ଆଣ ଆଣ ଆଣ, ଶଙ୍ଖଟା ନା ଶଙ୍ଖ।
ଜୁତା ଉତା ହେଇଗଲାନି ହେରା।
ଆଉ କଣ? ଏ ବଲ ହୋଲ୍ଡରଟେ।
ମୁଁ ଭାବିଲି ଶଙ୍ଖଟେ ବୋଧେ।
ଏ ବହୁତ ଦୂର ଚାଲି ଯାଉଛନ୍ତି ନା।
ଗଭୀର ନାହିଁ ତ ପୁରା, ମାନେ ଗଭୀର ମାନେ ଢେଉ ଆସୁଛି।
ଏବେ ଢେଉ ଆସୁଛି। ଯନି, ପଳେଇ ଆସ ପାଖକୁ। ଦେଖ, ଏଇ ଆଇଲା କେତେ ବାଟ ପର୍ଯ୍ୟନ୍ତ। ସେତେବେଳେ ଆସୁଥିଲାନି, ଏବେ ଆଇଲା ଦେଖ।
ସମୁଦ୍ର କୂଳରେ ଜୁତା ଧରିକି ଚାଲିଲା ବେଳକୁ କେମିତି ମଜା ଲାଗୁଛି।
ସେ ମଜା ହଉଛି ଅଲଗା।
ହଁ କି?
ନିଆରା।
ହଁ କି?
ବହୁତ ସମୟ ହେଲା ମାଛ ଜାଲ ଟାଣିଲେନି।
ଚାଲ ଦେବୁ, ସେଇଥିପାଇଁ ଆସିଲି। ଚାଲ ଦେଖିବା ତାଙ୍କର କ'ଣ ମାଛ ଲାଗିଛି ଜାଲରେ ଦେଖିବା। କେତେ ଦୂର ପୁରା ଜମା ଗଭୀର ନାହିଁ ନା, ସେଥିପାଇଁ ଦୂରକୁ ପଳଉଛନ୍ତି। ଗୋଟେ ଆମର ସମୁଦ୍ରକୁ ଯାଇଥିଲେ ମାନେ ଜାଲ ନେଇକି ମାଛ ଧରିବା ପାଇଁ। ଚାଲନ୍ତୁ ଦେଖିବା ଜାଲରେ କେତେ ମାଛ ଲାଗିଛି। ଆଉ ଜଣେ ଆମର ଶୋଇକି ଘୁଙ୍ଗୁଡ଼ି ମାରୁଥିଲେ, ଏବେ ପଳେଇ ଆସିଛନ୍ତି ସମୁଦ୍ର କୂଳକୁ ଉତ୍କଳ ସାରେ। ମାଛ ଲାଗିନି। ଶଙ୍ଖ ହଇବା ମାଛ ଲାଗିଛି। ଏଇଟା କି ମାଛ? ଏଇ ମାଛ ଲାଗିଛି।
ଚିଙ୍ଗୁଡ଼ି।
ଭାଇ, କଣ୍ଟିଆ କଣ୍ଟିଆ ଭାଇ। ବର୍ତ୍ତମାନ ଭାଉଜ ଶଙ୍ଖ ଦେଖିବା ରହିପାରିଲେନି, ଗଲେ ଶଙ୍ଖ ଧରିବା ପାଇଁ।
ପକେଇ ଦେଖୁନ, ବାଜି ଗୋଟେ କାଠ ପଡ଼ିଦିଅ।
ଉତ୍କଳ ଭାଇ ନୂଆ ବାହା ହେବେ ବୋଲି।
ଆମେ ଆସିଲୁ ବୋଲି ଉଠି ପଡ଼ିକି ପଳେଇ ଆସିଲୁ।
ଭାଉଜ ମାଛ ଖଟିଲେଣି, ଘରକୁ ନେଇକି ଯିବେ ଆଜି।
ସମୁଦ୍ର କୂଳରେ ମାଛ ଧରିବା ଟିକେ ଅଲଗା ପ୍ରକାର ନା ଆଉ।
ଉତ୍କଳ ଭାଇ ଶଙ୍ଖଟିକୁ ସଫା କରି ନେଇକି ଆଇଛନ୍ତି। ସେଇଟା ମୌରାଳିଟା।
ସମୁଦ୍ର।
ଏଇ ସେଇ ଚିଙ୍ଗୁଡି, ଯୋଉ ଚିଙ୍ଗୁଡି ଉତ୍କଳ ଭାଇ ଖାଇବେ ବୋଲି ଧରୁଥିଲେ, ଡେଇଁକି ପଳେଇଲା।
ଡେଇଁ ପଡୁଛି। ଏଇଲୁ। ଧରିଥିଲି ଦେଖୁନା।
ସମୁଦ୍ରୀ କଙ୍କଡ଼ା ସହିତ ଖେଳୁଛନ୍ତି।
ପଡ଼ିଲେ ଖାଇଦେବା। ବାଳିଆ ବାଳିଆ।
କଙ୍କଡ଼ାଟା ନେଇଯିବା, ଆମ ଗଢିଆରେ ନେଇ ଛାଡ଼ିଦେବି, ବଢିବ।
ସନ୍ଧ୍ୟା ତ ଟିକେ କମିଗଲେଣି,
ଛାଡ଼ିଦେବ ସବୁ କଙ୍କଡ଼ାଟାକୁ।
ଭାଉଜ କଙ୍କଡ଼ାକୁ ଛାଡ଼ିବା ପାଇଁ ଯାଉଛନ୍ତି।
ସେ ସିନା ବଞ୍ଚିକି ଟିକେ ବଡ଼ ହେଲେ ତାକୁ ନେଇ ଖାଇବା, ଏବେ ଛୋଟଟା କଣ ଖାଇବା?
ସେଇ ଯୋଉ ରେଜର୍ଟରେ କହିଦେଇଯିବା।
ହଁ, ମୁଁ ତାଙ୍କୁ ଛାଡ଼ିଦେବି ନା।
ହାଇ ହାଇ ହାଇ, ଏଇ ଭାଇ।
କୋଉଟା ଦେଖା ଏଇଗୁଡ଼ା।
ସୁନା କମେଇ ଯିବ ସୁନା।
ଛାଡ଼ିଦେଲ। ଏବେ ଆମର ସମୁଦ୍ରର ବୁଲାବୁଲି ସରିଗଲା, ଏବେ ଆମେ ରୁମ୍କୁ ଚାଲିଲୁ। ଆଉ କିନ୍ତୁ ସମୁଦ୍ରକୁ ଆସିଥିଲୁ ବୁଲିବା ପାଇଁ ବହୁତ ଆନନ୍ଦ ସହିତ, କିନ୍ତୁ ଏବେ ଏଠି ଆସି ପହଞ୍ଚିଲା ପରେ ଖରା।
ମାନେ ଆସିଲା ବାଟର ଛାଇ ଥିଲା, କାଉଁଳିଆ କାଉଁଳିଆ ଛାଉ ବଡ଼ର ଭଲ ଲାଗୁଥିଲା। ଏଠି ଆସି ପହଞ୍ଚି କିଛି ସମୟ ପରେ ଏବେ ଜୋର ଖରା ଯେ ଆଉ ଏଠି ରହି
ବାଲିଗୁଡ଼ା ତତଲା ହେଇଗଲା।
ତ ସେଠୁ ଗାଧେଇବ ବୋଲି ପୁରା ପ୍ରସ୍ତୁତ ହେଇସାରିଥିଲା, କିନ୍ତୁ ଗାଧେଇଲାନି ଆଉ।
4ଟା ବେଳକୁ ଆସିବା ଆଉ।
4ଟା ବେଳକୁ ଆସିଲେ ଗାଧେଇବା, 4ଟା ବେଳ ଆସିବା, କରିବା, ଗାଧେଇବା।
4ଟା ବେଳେ ଗାଧେଇବ।
ଫଟୋ ଉଠେଇବା।
ପାଣିଟା ଭଲ ନାହିଁ, ପୁରା କଳା ପାଣିଟା। ଖରା ଜୋର କାଟୁଛି, ଶୋଷ ବି ଲାଗିଲାଣି।
ସୂର୍ଯ୍ୟ ଦେବତା ପୁରା ଖୁସି ହେଇଗଲା ଆମ ଉପରେ।
ସେଥିପାଇଁ ଏଇଟା ଆକ୍ଚୁଆଲି କ'ଣ ମୁଁ ବି ଜାଣିପାରୁନି।
ଏଇଟା କଙ୍କଡ଼ା ନହେଲେ ଶାମୁକା।
ହଁ, ଏ ଯୋଉ ଛୋଟ ଛୋଟ ଶାମୁକ ଦେଖ, କେତେ ସୁନ୍ଦର କରିଦେଇଛନ୍ତି, ପୁରା ସଜେଇ ଦେଇଛନ୍ତି ପୁରା। ଦେଖ, ପୁରା ରୋଡ କରିଦେଇଛନ୍ତି।
ପୁରା ଏମିତି ମାନେ ଯୋଉଠି ପାହାଡ଼ ନାହିଁ ପାଣି ସେଇଠିକି
ଏଇଟା ଦେଖ, ଗୋଟେ ମାନେ ଯୋଉ ଚଢେଇ ପାଦ ପକାନ୍ତି ନା ଯୋଉ କୁକୁଡ଼ା ପାଦ।
ହଁ, ଏଇଟା ବଡ। ଏଇଟା ବଡ।
ସେଇ ରହିଛି ନା?
ହୁଁ।
ଏଇ
ସେଇ ବାଲି ଉପରେ ଗୋଡ଼ ପକେଇଲା ବେଳକୁ କେତେ ସୁନ୍ଦର ଲାଗୁଛି କହିଲୁ? ଦେଖ।
ଚାଲ।
ଆମେ ଆସି ପୁଣି ଥରେ ରୁମ୍ରେ ପହଞ୍ଚିଗଲୁ। ଭୋକ ବହୁତ ଜୋରସେ ଲାଗିଲାଣି।
ଖାଇସାରିଲା ପରେ ଟିକେ ଯାଇକି
ଏବେ ଟିକେ ଶାନ୍ତି ମିଳିବ, ଖାଇକି ଟିକେ ରେଷ୍ଟ ନେବା।
ସମସ୍ତେ ଖାଇଲେଣି, କିନ୍ତୁ ଭୋକ ଏତେ ଜୋର ଲାଗିଲାଣି ଯେ ସମୁଦ୍ର କୂଳ ଚାଲି ଚାଲି ପୁରା ଥକିଗଲି।